ପାଞ୍ଚଟା ଗୁରୁ। ଆପଣମାନେ କିଛି ଖରାପ ଭାବିବେନି, ତା ଖରାପ ଭାବିଲେ ମୋତେ ଦୁଃଖ ଲାଗିବନି। ଶିଶୁମାନଙ୍କ ପାଇଁ ହେଲେ ପାଞ୍ଚଟା ଗୁରୁ। ସେଥିରେ ପ୍ରଥମ ଗୁରୁ ହେଲେ ମା। ମା ଯେତେବେଳେ ଜନ୍ମ ଦିଏ, ତାର ହେଲା ସର୍ବସ୍ୱ ଗୁରୁ। କେମିତି? ସିଏ ତ ଲାଳନ ପାଳନ କରିବ, ସ୍ତନ୍ୟପାନ କରିକି ତାକୁ ଲାଳନ ପାଳନ କରିବ। ଯେତେବେଳେ ସେ କାନ୍ଦିବ, ଭୋକ ହବ, ତାର ମା ଜାଣିବ। ଯେତେବେଳେ କାନ୍ଦୁଛି, ସେ କାହିଁକି କାନ୍ଦୁଛି, ମା ଜାଣିବ। ଯେତେବେଳେ ଆଖି ତାର ଖୋଲିବ, ସେ ଚାରିଆଡ଼କୁ ଚାହିଁବ, ସେତେବେଳେ ତାର ମା ଜାଣିବ। ଯେତେବେଳେ ସେ କ'ଣ ଗୋଟେ ତାର ଦେହ ଖରାପ ହେଲା, ସେଠୁ ମା ଜାଣିବ। ଆଜ୍ଞା, ଯେତେବେଳେ ମା ଶିଶୁ ଯେତେବେଳେ ଆସ୍ତେ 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 2 ମାସ 3 ମାସର ହେଇଯାଏ, ସେତେବେଳେ ସେ ହସେ, ଆଙ୍ଗୁଠି ଦେଖେ। ତ ମା ସମସ୍ତ ତାର ଆଙ୍ଗୁଠିଟାକୁ ଧରିକିରି ତାକୁ ସବୁ ଜିନିଷ ଶିଖେଇବ। ଆସ୍ତେ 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 ଇଏ କିଏ, ସିଏ କିଏ, ସିଏ କିଏ, ତ ଆସ୍ତେ ଆସ୍ତେ ସିଏ ସମସ୍ତଙ୍କୁ ମନେ ରଖିଥାଏ। ଆଜ୍ଞା, ଏମିତି ହଉ ହଉ ଯେତେବେଳେ ସିଏ ଆସ୍ତେ ପରେ ସିଏ ଚାଲିବାର ହେଇଥାଏ, ଚାଲିବାର ବି ତାକୁ ମା ଶିଖେଇଥାଏ। ତାପରେ ଆଉ ଟିକେ ଯଦି ଆଗକୁ ଯିବା, ସେ ଆଙ୍ଗୁଠି ଧରିକି ଚାଲିବା ଶିଖେଇଲେ ସେ ଶେଷରେ କ'ଣ କରିଥାଏ? ଏ ବାବୁ, ଇଏ ହେଲା ତମର ବାପା, ସେ ପାପା କି ବାପା ବୋଲି ଡାକିବ। ଆରେ ବାବୁ, ଇଏ ତୋର ମା, ସିଏ ହେଲା ମା। ହଁ, ତ ସିଏ ସେଇଠି ଶିଖିଥିବ। ତାପରେ ଆଜ୍ଞା, ଆପଣ ଦେଖିବେ, ମା ମାନେ କରନ୍ତି, ସେ ଗାଧେଇଲା ପରେ ହାତଟାକୁ ଯୋଡ଼ନ୍ତି। ଏ ହାତ ଧରିବ, ସୂର୍ଯ୍ୟ ନାରାୟଣକୁ ଦେଖେ, ଏ ସେ ଛୁଆ ମଧ୍ୟ ଜେଜ କରିବ। ଜେଜେ ବୋଲେ କ'ଣ? ଜେଜେ କରିବ। ଆଜ୍ଞା, ଆପଣ ତାହେଲେ ସେ ଯେତେବେଳେ ଗଛ ପାଖକୁ ଯିବ, ଆରେ ବାବୁ, ଇଏ ଗୋଟେ ଗଛ, ଇଏ ହେଲା ଗୋଟେ ଗଛ, ଆକୁ ଯାଇକି ମୁଣ୍ଡିଆ ମାରେ, ଇଏ ହେଉଛି ଆମର ଗୁରୁ। ତାପରେ ହାତ ଦେଇକି ଶିଖେଇବ, ଇଏ ବାପା କି ମା, ଏ ସବୁ କଥା ଶିଖିଲା। ଆପଣ ଆସନ୍ତୁ, ଦ୍ୱିତୀୟ ଗୁରୁ ପାଖକୁ ଆସିବା। ସିଏ ହେଲା ତାର ବୌଦ୍ଧ ବିକାଶ କେମିତି ହେବ? ଯେତେବେଳେ ଟିକେ ହବ, ଟିକେ ବଡ଼ ହବ, ବାପା ପାଖକୁ ଆସିବ। ବାପା ହେଲେ ସେଇଠୁ ଦ୍ୱିତୀୟ ଗୁରୁ। ଆପଣଙ୍କର ପିତା ହେଉଛି ଦ୍ୱିତୀୟ ଗୁରୁ। ସିଏ ଯେତେବେଳେ ସ୍କୁଲକୁ ପାଠ ପଢ଼େ, ମୋ ପିଲା କେମିତି ମଣିଷଟିଏ ହେବ, ମୋ ପିଲା କେମିତି ଭଲ ପାଠ ପଢ଼େ, ମୋ ପିଲା କେମିତି ଭଲ ରାସ୍ତାରେ ଯିବ, ସେ ପିଲାକୁ ମାନେ ସାଙ୍ଗ ସହିତ, ଶିଶୁ ସାଙ୍ଗରେ ସେ ଶିଶୁଟିଏ ହେଇଯାଏ। ଆମେ ପ୍ରଥମରେ ହେଲା ବାପା ମା ଶିଶୁ ସାଙ୍ଗରେ ଶିଶୁଟିଏ ହେଇଯିବା। ଯଦି ଶିଶୁଟିଏ ଆମେ ହେଇଯିବା, ତାପରେ କଥା ଚଳନ ଆମେ ତାକୁ ସେଇ ପ୍ରକାର ଯଦି ନେବା, ସେ ସେଇଠୁ କିଛି ତାର ବୌଦ୍ଧ ବିକାଶ ହେବ। ତାପରେ ଆପଣ, ମୁଁ ଖାଲି ସର୍ଟକଟ୍ କହୁଛି, ମୋତେ କିଛି ଆସୁନି ବୋଲେ ଟିକେ ଟିକେ କହୁଛି। ତାପରେ ଆପଣ ଆସିଲା, ସେ ଗୁରୁଙ୍କ ପାଖକୁ ଆସିଲା। ତୃତୀୟ ଗୁରୁ ହେଲେ ଆମର ଗୁରୁ। ଆମର ତୃତୀୟ ଗୁରୁ ହେଉଛି ଗୁରୁ। ଆଉ ଗୁରୁ ହେଉଛନ୍ତି ତ ଅନ୍ଧାରରୁ ଯିଏ ହଟେଇକିରି ଯିଏ ଆଲୋକରେ ଆମକୁ ପ୍ରବେଶ କରେ, ସିଏ ହେଉଛନ୍ତି ଗୁରୁ। ଗୁରୁଙ୍କ ବ୍ୟତୀତ ଆଉ କେହି ନାହିଁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। କାରଣ ଭଗବାନ ମଧ୍ୟ ଗୁରୁକୁ ମାନିଥିଲେ। କାହିଁକି? ଭଗବାନ ବି ଗୁରୁ କରିଥିଲେ। ସେ କହୁଥିଲେ ପ୍ରଥମରେ ଗୁରୁ। ଯେତେବେଳେ ଗୁରୁ ଆସନ୍ତି, ସିଏ ଯେତେବେଳେ ଚାଟଶାଳୀରେ ପଢ଼ିବା ସ୍କୁଲକୁ ଆସେ, ତ ଗୁରୁ ସେ କେମିତି ଆସୁ ଆସୁ ସେ ସ୍କୁଲକୁ ପିଲାଙ୍କୁ ପାଠ ପଢ଼େ, ତାକୁ ନମସ୍କାର କର, ପ୍ରାର୍ଥନା କରିବା, ଭଲ ପାଠ ପଢ଼ିବ, କେଉଁ ପ୍ରକାର ଶିକ୍ଷାରେ ଦେବ, ଯେଉଁ ଶିକ୍ଷା ଦେଇ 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 ସେ ଯେଉଁ ତାକୁ କାହିଁ କେତେ ଦୂର ନେଇଥାନ୍ତି। ଗୁରୁଙ୍କର ତ ଶିକ୍ଷାର ଅନ୍ତ ନାହିଁ। ତେଣୁ ବୌଦ୍ଧିକ ବିକାଶର ଅନ୍ତରାଳ ବୋଲି ସାର୍ କହିଲେ, ଅନ୍ତରାଳ ନାହିଁ। କାରଣ ମାନେ ଗୋଟେ ଶିଶୁର ବୌଦ୍ଧ ବିକାଶ ପାଇଁ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ତାକୁ ଆମେ ନେଇପାରିବା, ତାର ବିକାଶ କରିପାରିବା। ଆପଣ ଆଉ ଗୋଟେକୁ ଦେଖି ଆସନ୍ତୁ, ଗୁରୁ ହେଇଗଲେ, ତାପରେ ଆସିଲା ଭଗବାନ। ଯଦି ଆମେ ତାକୁ କହିବା, ବାବୁରେ, ପ୍ରତ୍ୟେକ ଦିନ ଯଦି ସାଙ୍ଗ ସାଙ୍ଗ ହେଇଗଲା, 9-10 ବର୍ଷ ଛୁଆଟେ ହେଲା, ବାବୁରେ, ତୁ ଟିକେ ଭଗବାନଙ୍କୁ ନମସ୍କାର କରେ, ଆଉ କିଛି ନାହିଁ, ଓମ୍ ନମୋ ଭଗବତ ବାସୁଦେବାୟ, ତୁ ପଦୁଟିଏ ମାତ୍ର ଗାଧେଇଲେ କହ, ହୁଏତ ସେ ପିଲା ଆସ୍ତେ ଆସ୍ତେ ଶିଖିବ। ଆପଣ ଆସିଗଲେ ଗୋଟେ ସଦ୍ଗୁରୁ ହେଇଗଲା। ପ୍ରଥମ ଶେଷ ଗୁରୁକୁ ଆସିଯାଆନ୍ତୁ। ପ୍ରକୃତି ଗୁରୁ ହେଉଛନ୍ତି ଆମର ପଞ୍ଚମ ଗୁରୁ। ଯଦି ଆମେ ପ୍ରକୃତି ବିଷୟରେ, ଆମ ପରିବେଶ ବିଷୟରେ ତାକୁ ଆମେ ଶିକ୍ଷା ଦେବା, ଏ ଗଛ ଆଣନା, ଏ ଗଛ ଲଗା, ଅମୁକ କରେ ଢମକ କରେ, ଆମେ ଗଛକୁ କ'ଣ ଉପକାର କରୁଛେ, ଆମର ପ୍ରକୃତି, ଆମ ପ୍ରକୃତିରେ ଆମେ ବଞ୍ଚୁଛେ, ପ୍ରକୃତିକି ଆମେ କେମିତି ସଜାଗ କରିବା, କେମିତି ରଖିବା, ତ ତା ଉପରେ ଯଦି ପଢ଼ିବା, ହୁଏତ ତାର ମୁଣ୍ଡରେ କିଛି ବି ଜ୍ଞାନ ଆରୋହଣ କରିଯାଇପାରେ। ତ ପ୍ରକୃତ ଜିନିଷ ହେଲେ ଏଇ ପାଞ୍ଚ ଗୁରୁ। ଆଉ ଗୋଟିଏ ଆପଣ କହିଲେ, ଆଉ ଟିକେ ଯଦି ବୌଦ୍ଧିକ ବିକାଶକୁ ଯଦି ଆପଣ ଯିବେ, ତାପରେ ଆସିଯିବା ଆମର ଗୀତା ପାଖକୁ ଆସିଯିବା। ମାନେ ମୁଁ ସର୍ଟକଟ୍ରେ କହୁଛି, ଆପଣ ଦେଖନ୍ତୁ, ଗୀତା ବିଶେଷଜ୍ଞ, ଆମର ଶିଶୁ ବିଶେଷଜ୍ଞ କାଲି ନାୟକ ଆମର ଗୀତା ବିଶେଷଜ୍ଞ ହେଲେନି। ଆପଣ କହିଲେ ବିଶ୍ୱାସ କରିବେନି, ମୁଁ ମଧ୍ୟ ବଡ଼ ଦୁଃଖୀ। ମୁଁ ସବୁଠୁ ବଡ଼, ସବୁଠୁ ସାନ, କିନ୍ତୁ ମୁଁ ବି ଗୀତା ପଢ଼ିଥିଲି, ଛାଡ଼ି ଦେଇଥିଲି। ଯେତେବେଳେ ମୋ ସ୍ୱାମୀ କହିଲେ, ମୁଁ ଛାଡ଼ି ଦେଇଥିଲି, ଚିରିକି ଫୋପାଡ଼ି ଦେଇଥିଲି। ଯେତେବେଳେ ଏଇଠି ଯେତେବେଳେ ଆସିଲି, ସାହିତ୍ୟ କ୍ଲାସ୍କୁ ଆସିଲେ, ସବୁ କଲି, ମୋତେ ଟାଣିକି ଧରିକି ପଳେଇ ଆସିଲେ, ଗୀତା ସମୁଦ୍ର ଭିତରକୁ ବୁଡ଼େଇ ଦେଲେ ସାର୍, ଯେହେତୁ କାଳି ନାୟକ। ଆପଣ।
ଆପଣ ଗୀତା ପଢ଼ିବେ, ଆପଣଙ୍କୁ ଏ ଗୀତା ଉପରେ ବୌଦ୍ଧିକ ଜ୍ଞାନ ଆସିବ। ତ କେମିତି ଆସିବ? ଆଗେ ଆମେ ବାପା ମା ପଢ଼ିବା। ଆମେ ଯେତେବେଳେ ଗୀତା ପାଠ କଲୁ, ପ୍ରଥମରେ ଗୋଟେ ମନ୍ଦିର ଭିତରେ ଗଲୁ, ଆମେ ପାଞ୍ଚ ଛଅ ଭିତରେ କଲୁ ଆଜ୍ଞା। ସିଏ ଏତେ ମାନେ ଉଦୟ ହେଇଗଲା। ଆମର ଜଣେ ଭାଇ ଅଛନ୍ତି, ଆଜି ଆସିନାହାନ୍ତି, ବିଜୟ ପାଣିଗ୍ରାହୀ ସାର୍, ଏ ତାକୁ ସାର୍ ତାଙ୍କ ସାଙ୍ଗରେ କଲୁ। ଆପଣ କହିଲେ ବିଶ୍ୱାସ କରିନି, ଯେତେବେଳେ ପ୍ରଥମ ଥର କଲୁ ତାଙ୍କ ଘରେ, ତାଙ୍କ ପିଲାମାନେ କହିଲେ କି ବାବା ମାମା, ଆମେ ଆଉ ଥରେ ଗୀତା ପାଠ କରିବା। ସାର୍ ଗଲେ କଲେ, ସାର୍ କହିଲେ, ଆଜ୍ଞା, ଆମେ ସବୁ ଫେଲ୍ ମାରିଗଲୁ। ସେ ଭାଇଙ୍କର ପୁଅ 16-17 ବର୍ଷ ପୁଅ, +2 ପାଠ ପଢ଼ୁଛି। ସେ ଗୀତା ଉପରେ ଏତେ ଚର୍ଚ୍ଚା କଲା, ଗଲା ଗୀତା ଆମର ହଜିଯାଉଛି, ଆମ ହିନ୍ଦୁମାନେ ଗୀତା କିଛି ପଢ଼ୁନାହାନ୍ତି, ଆମେ କେମିତି ଗୀତା ଉପରେ ଅଧିକ ଯିବା। ମୋ ମୁଣ୍ଡ ଛାନିଆ ହେଇଗଲା, ଆମେ ସବୁ ଦମ ହେଇଗଲୁ। ସେ ଗୀତା ପଢ଼ିନି ତ ମୁଁ ତାକୁ କହିଲି, ବାବୁରେ, ଯଦି ଗୀତା ଉପରେ ଏତେ ଦୂର ଗଲୁଣି, ଗୀତା ସମସ୍ତେ ପଢ଼ୁଛନ୍ତି, ଆମେ ହିନ୍ଦୁମାନେ ଛାଡ଼ୁଛନ୍ତି, ତୋର ଯଦି ଗୀତା ଉପରେ ବିଶ୍ୱାସ ଅଛି, ଗୋଟିଏ କଥା ମାନିବୁ ନା? ହଁ, ମାନେ ସେ ସମସ୍ତେ ଗଦା ହେଇଗଲେ। ମୁଁ କହିଲି, ପ୍ରତ୍ୟେକ ଦିନ ସନ୍ଧ୍ୟା ବେଳକୁ ଗୀତାର ଗୋଟିଏ ଗୋଟିଏ ଶ୍ଲୋକ ପଢ଼ିବାର ଚେଷ୍ଟା କରେ। ଓଡ଼ିଆରେ ବି ମିଳୁଛି, ସଂସ୍କୃତରେ ଆସିବନି, ଓଡ଼ିଆରେ ମିଳୁଛି, ତାହେଲେ ଗୀତା ହେଇଯିବ। ତ ପିଲାମାନଙ୍କୁ ଆମେ ପ୍ରଥମରେ ବାପା ମା ଆମେ ଯଦି ବୌଦ୍ଧିକ ବିକାଶ ପାଇଁ ଆମେ ସଚେତନ ରହିବା ନିଜେ, ତାହେଲେ ଆମେ ଶିଶୁମାନଙ୍କର ବୌଦ୍ଧିକ ବିକାଶ ହେଇପାରିବ। ଆର ଅନ୍ତରାଳର ଅନ୍ତ ନାହିଁ। କେବଳ ହେଉଛି ଆମେ ବାପା ମା, ଆମେ ଗୁରୁ ଶିଷ୍ୟ। ଯଦି ଏତିକି କହିବା, ମୁଁ ତ କିଛି ଜାଣିନି, ମାନେ ଶିଶୁ ଉପରେ ଗଲେ ତ ଆଉ ଦିନ ସରିବନି। ମୁଁ କେବଳ ଗୋଟିଏ କଥା କହିବି, ମୋ ପିଲାଦିନେ ମୋ